ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ଜୁଆ ଆଡ୍ଡାରେ ଚଢ଼ାଉ, ୬ ଜଣ ଗିରଫ। ରାୟଗଡ଼ା ଜିଲ୍ଲା ଗୁଣପୁର ପୋଲିସ ସୋମବାର ଏକ ଜୁଆ ଆଡ୍ଡାରେ ଚଢ଼ାଉ କରି ୬ ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 16,000 ଟଙ୍କା ଜବତ ସହ ୪ଟି ବାଇକ୍ ଓ ୫ଟି ମୋବାଇଲ ଜବତ କରାଯାଇଥିବା ଗୁଣପୁର ଥାନା ଅଧିକାରୀ ରଶ୍ମି ରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି। ସ୍ଥାନୀୟ ବାଘୁଆ ମନ୍ଦିର ନିକଟରେ ଜୁଆ ଆଡ୍ଡା ଚାଲିଥିବା ସମୟରେ ସୂଚନା ପାଇ ପୋଲିସ ଚଢ଼ାଉ କରିଥିଲା। କେସ୍ ନମ୍ବର 185/20 U/S 3 OPG ଆକ୍ଟରେ ମକଦ୍ଦମା ରୁଜୁ କରିଛନ୍ତି। ଅଭିଯୁକ୍ତମାନେ ହେଲେ ଗୁଣପୁର ଅଞ୍ଚଳର କାଲିବାରାପୁ କିଶୋର କୁମାର, ବୟସ 32 ବର୍ଷ, ମୋତିଲାଲ ନଗର ପଟନୁରୁ ସତୀଶ କୁମାର, ବୟସ 36, ଶଙ୍କରନ ସାହୁ, ରାଜୁ ଗୌଡ଼, ବୟସ 32 ବର୍ଷ, ଶଙ୍କରନ ସାହି, ବଳିଆ ମହାନ୍ତି, ବୟସ 21 ବର୍ଷ, ବଳରାମ ନଗର, ଗଣ୍ଟି ରେଡ୍ଡି ଗିରୀଶ, ବୟସ 33 ବର୍ଷ, ଶ୍ରୀନିବାସ ନଗର, ସୁନୀଲ କୁମାର ପାତ୍ର, ବୟସ 36। ୬ ଜଣଙ୍କୁ ଗିରଫ କରି ସେମାନଙ୍କ ନାଁରେ କେସ୍ ନମ୍ବର 185/20 ନମ୍ବରରେ ଏକ ମାମଲା ରୁଜୁ ହୋଇଥିବା ଆଇଆଇସି ରଶ୍ମି ରଞ୍ଜନ ପ୍ରଧାନ କହିଛନ୍ତି। ଗୁଣପୁରରୁ ସୁବ୍ରତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।